ଆପଣମାନେ ତ ଜାଣିଥିବେ, ମୋ ଧନଙ୍କର ଆକ୍ସିଡେଣ୍ଟ ପରଠୁ ତାଙ୍କର ସବୁଯାକ କେୟାର ମୋତେ ହିଁ ନେବା ପାଇଁ ପଡ଼ୁଛି। ଆଉ ସେଇ କାମ ମଝିରେ ମୋ ମାମା ଆସିକି କହୁଛନ୍ତି, ତୋର ଗୋଟେ ପାର୍ସଲ ଆସିଛି। ମୁଁ ତାଙ୍କୁ କହିଲି ଧୀରେ ପୁଅ ଶୁଣିଦେବେ।
କାଇଁ, ଏଥିରେ ଏମିତି କ'ଣ ଅଛି କି?
ମାମା, ତମେ ତ ଜାଣିଛ ଆଗକୁ ୱେଡ଼ିଂ ସିଜନ୍ ଆସୁଛି, ତ ସେଇ ଟାଇମ୍ରେ ମୋତେ ମୋ ହେୟାରକୁ ଲମ୍ବା ଆଉ ଗ୍ରୋଥ୍ କରିବାର ଅଛି। ମୋତେ ଜମା ବି କେୟାରଲେସ୍ ହେବାର ନାହିଁ, ତ ସେଥିପାଇଁ ମୁଁ ଆଗରୁ ରିଷ୍ଟୋର୍ କରି ରଖିଦେଉଛି।
ଆରେ, ପୁଣି ଥରେ ରୋଜମେରୀ ୱାଟର?
ଆରେ ମାମା, ଶୁଣ ଶୁଣ ଶୁଣ, ରୋଜମେରୀ ୱାଟର ନା ଏବେ ବହୁତ ଡିମାଣ୍ଡରେ ଚାଲିଛି। ଆଉ ଯେବେ ବି ମୁଁ ଅର୍ଡ଼ର କରିବା ପାଇଁ ଯାଉଛି, ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଆଉ ମୋତେ ମୋ ହେୟାରକୁ ନେଇକରି ଜମା ବି ନେଗ୍ଲେକ୍ଟ କରିବାର। 6 ମାସ ହେଲାଣି ମୁଁ ରୋଜମେରୀ ୱାଟର ୟୁଜ୍ କରୁଛି, ଯିଏକି ହେଲ୍ପ କରିଛି ମୋ ହେୟାରକୁ ରିଗ୍ରୋଥ୍ କରିବାରେ। ଆଉ ମୋ ବେବି ହେୟାର ବି ରିଗ୍ରୋଥ୍ ହେଇଛି, ଆପଣମାନେ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ମୋ ହେୟାରର କଣ୍ଡିସନ ପୁରା ଖରାପ ହେଇଯାଇଥିଲା। ଏବେ ଦେଖନ୍ତୁ, କିଛି ଇଞ୍ଚେସ୍ ବଢ଼ି ସାରି। ଅଲରେଡ଼ି ମୁଁ 2ଟା ବୋଟଲ ସାରିକି ଆଉ 2ଟା ବୋଟଲ ଅର୍ଡ଼ର କରିଛି। ଆକୁ ୟୁଜ୍ କରିବା ବହୁତ ଇଜି। ହେୟାର ଏମିତି ଲାଇନ୍ କରି ରୁଟ୍ସରେ ସ୍ପ୍ରେ କରନ୍ତୁ ଆଉ ଟିକେ ମସାଜ କରନ୍ତୁ। ମାର୍କେଟରେ ରୋଜମେରୀ ୱାଟରର ଫେକ୍ ପ୍ରଡକ୍ଟ ଆସୁଛି, ତ ଆପଣମାନଙ୍କ ସୁବିଧା ପାଇଁ ମୁଁ ତଳେ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠି ଯାଇ ଅର୍ଡ଼ର କରିପାରିବେ।